ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ଦାୟିତ୍ୱରେ ଅବହେଳା ଯୋଗୁଁ ନିଲମ୍ବିତ ହେଲେ ପୁରୀ ଏସ୍ପି ଓ ଜିଲ୍ଲାପାଳ। ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ପୁରୀ ଅଘଟଣକୁ ନେଇ ଆକ୍ସନ ମୋଡରେ ମୋହନ ମାଝୀ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହେବ ଦଳା ଚକଟାର ତଦନ୍ତ। ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଆକ୍ସନ ମୋଡରେ ମୋହନ। ବଦଳି ହେଲେ ପୁରୀ ଏସ୍ପି ଓ ଜିଲ୍ଲାପାଳ। ଏ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ପୁରୀରେ ହୋଇଥିବା ଦଳଚକଟା ଅଘଟଣକୁ ନେଇ ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କୁ କରାଯାଇଛି ବଦଳି। ଦାୟିତ୍ୱରେ ଅବହେଳା ଯୋଗୁଁ ନିଲମ୍ବିତ ହୋଇଥିବା ନେଇ ମିଳିଛି ସୂଚନା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହେବ ଦଳାଚକଟାର ସମ୍ପୂର୍ଣ୍ଣ ତଦନ୍ତ। ତେବେ ଆକ୍ସନ ମୋଡରେ ଆସି ମୋହନ ସରକାର କରିଛନ୍ତି ପୋଲିସ ପ୍ରଶାସନିକ କ୍ଷେତ୍ରରେ ବଡ଼ ଅଦଳ ବଦଳ। ଆକ୍ସନ ମୋଡରେ ମୋହନ। ବଦଳି ହେଲେ ପୁରୀ ଏସ୍ପି ଓ ଜିଲ୍ଲାପାଳ। ପିନାକ ମିଶ୍ରଙ୍କୁ ଦିଆଯାଇଛି ପୁରୀ ଏସ୍ପି ଦାୟିତ୍ୱ। ସେପଟେ ଚଞ୍ଚଳ ରାଣା ହେଲେ ନୂଆ ପୁରୀ ଜିଲ୍ଲାପାଳ। ଅନ୍ୟପଟେ ସିଦ୍ଧାନ୍ତ ଶଙ୍କର ସ୍ୱାଇଁଙ୍କୁ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା। ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ପୁଣି ପୋଲିସ ପ୍ରଶାସନିକ କ୍ଷେତ୍ରରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ପୁରୀ ଅଘଟଣକୁ ନେଇ ବଦଳିଛି ପୁରୀ ଜିଲ୍ଲାପାଳ ଓ ଏସ୍ପି। ପୁରୀ ଅଘଟଣକୁ ନେଇ ବଦଳି ହୋଇଛି ପୁରୀ ଜିଲ୍ଲାପାଳ ଓ ଏସ୍ପି। ଦାୟିତ୍ୱରେ ଅବହେଳା ଯୋଗୁଁ ନିଲମ୍ବିତ ହୋଇଥିବା ସୂଚନା। ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହେବ ଦଳାଚକଟାର ତଦନ୍ତ। ସେପଟେ ଆକ୍ସନ ମୋଡରେ ମୋହନ। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜଙ୍କ ମୁଣ୍ଡ ହୋଇଛି ଟିଣ। ସେପଟେ ବଦଳି ହୋଇଛନ୍ତି ପୁରୀ ଏସ୍ପି ଜିଲ୍ଲାପାଳ। ପିନାକ ମିଶ୍ରଙ୍କୁ ଦିଆଯାଇଛି ପୁରୀ ଏସ୍ପି ଦାୟିତ୍ୱ। ଚଞ୍ଚଳ ରାଣା ହୋଇଛନ୍ତି ପୁରୀର ନୂଆ ଜିଲ୍ଲାପାଳ। ସେପଟେ ସିଦ୍ଧାନ୍ତ ଶଙ୍କର ସ୍ୱାଇଁଙ୍କୁ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଦାୟିତ୍ୱ ପ୍ରଦାନ କରାଯାଇଥିବା ସୂଚନା। ଏହି ଅଘଟଣକୁ ନେଇ ଡିସିପି ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଏକ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଥିବା ନେଇ ମିଳିଛି ସୂଚନା।